ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆଜି ବାହାରିଛି ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯାଉଛି କ'ଣ ପାଇଁ, ଭିଡ଼ିଓଟି ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ପୁରା ରେଡ଼ି ହେଇସାରିଲିଣି ଯିବା ପାଇଁ। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ଭୁବନେଶ୍ୱର କେମିତି କ'ଣ, ମାନେ କାହା ସାଙ୍ଗେ ଦେଖା ହେଉଛି, ସବୁକିଛି ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ତ ଆଉ ଟାଇମ୍ ନାହିଁ ଆପଣମାନଙ୍କ ସହିତ ବେଶୀ କିଛି କଥା ହେବା ପାଇଁ। ତ ମୁଁ ରେଡ଼ି ହେଇଯାଇଛି ଆଉ ଏଇ ସାର୍ଟଟା ପିନ୍ଧିକି ଯାଉଛି। ତ ଦେଖନ୍ତୁ, ମୁଁ ଯାଉଛି, ଗଲେ ପୁଣି ବସ୍ରେ ବସିଲେ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ମୁଁ ଆସିକି ବସ୍ରେ ବସି ସାରିଛି। ତ ବହୁତ ତରତରରେ ବାହାରିଲି, ମାନେ ଏତେ ତରତରରେ ବାହାରିଛି ତ ଆପଣମାନଙ୍କ ସହିତ ଠିକ୍ସେ ବି ମୁଁ କଥା ହେଇପାରିନି। ତ ଆଶା କରୁଛି ଆଜିର ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ମୋତେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଏବେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଗଲି। ସକାଳୁ ସକାଳୁ ମାନେ ଜଣଙ୍କୁ ଏତେ ସାରା କଲ୍ କଲି, ତ କଲ୍ ବ୍ୟାକ୍ ନା ଗୋଟେ ମେସେଜ୍ କିଛି ବି ମୋ ପାଇଁ ଆସିଲାନି। ଯାହା ବି ହଉ, ମୁଁ ଭୁବନେଶ୍ୱର ଆସିଲି ଆଉ ମନ ବି ଭଲ ନାହିଁ, ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ତ ବର୍ତ୍ତମାନ ବସ୍ ମୁଁ ଛାଡ଼ି ସାରିଲି, ହବିଙ୍କୁ ଅପେକ୍ଷା କରିଛି। ହବି ଆସିଲେ ମୁଁ ତାଙ୍କ ସହିତ ଯିବି ନଣନ୍ଦଙ୍କ ଘରକୁ। ନଣନ୍ଦଙ୍କର ଗୋଟେ ଅପରେସନ୍ ହେଇଥିଲା, ତ ସେ ହସ୍ପିଟାଲରେ ଥିଲେ, ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛନ୍ତି। ମୁଁ ଆସିକି ଏଠି ଅପେକ୍ଷା କରିଛି ତାଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହବି ଆସିକି ପହଞ୍ଚିଗଲେ ଆଉ ଆମେ ମିଶିକି ଯାଉଛୁ। କ'ଣ କେମିତି ଆଜିର ବ୍ଲଗ୍ଟି ଅଛି ଦେଖନ୍ତୁ, ଆଉ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏଠି ହବି ଯାଇଥିଲେ କିଛି ପଇସା ଆଣିକି ଆସିବା ପାଇଁ, ମାନେ ଏଟିଏମ୍କୁ ଯାଇଥିଲେ, ଏଟିଏମ୍ରୁ ବାହାରୁଛନ୍ତି। ତ ଚାଲନ୍ତୁ ଏବେ ଯିବା କିଛି ଫଳ କିଣିବା। ତ ଫଳ ମାର୍କେଟରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଠି ହବି କିଛି ଫଳ କିଣୁଛନ୍ତି। ତା ସହିତ ଯିବା କିଛି ହର୍ଲିକ୍ସ କିଣିବା। ତ ଯେହେତୁ ଅପରେସନ୍ ହେଇଛନ୍ତି, ତ ତାଙ୍କର ଗୋଟେ ପେଟରେ ଷ୍ଟୋନ୍ ଥିଲା, ସେଥିପାଇଁ ସେ ଅପରେସନ୍ ହେଇଛନ୍ତି। ଆଉ ଆମେ ହସ୍ପିଟାଲ ଆସିବା ପାଇଁ ତ ହବି ନଥିଲେ, ସେଥିପାଇଁ ମୁଁ ଆସିପାରିନଥିଲି। ତ ଆଜକୁ 4 ଦିନ 5 ଦିନ ହେଇଗଲାଣି, ଆମେ ଦେଖା କରିବା ପାଇଁ ଆସିପାରିନଥିଲୁ। ଆଉ ଆମେ ଆସିଲା ବେଳକୁ ସେ ହସ୍ପିଟାଲରୁ ପଳେଇ ଆସିଛନ୍ତି। ଆଉ ଯାଉଛୁ ଆମେ ବର୍ତ୍ତମାନ, ତ ଆସିକି ତାଙ୍କ ଘର ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ନଣନ୍ଦଙ୍କ ଘରଠି। ତ ସେ ହସ୍ପିଟାଲରେ ଥିଲେ, ହସ୍ପିଟାଲରୁ କାଲି ଡିସଚାର୍ଜ ହେଇଯାଇଛନ୍ତି। ତ ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଲୁ, ମାନେ ତାଙ୍କ ଗେଟ୍ଠି ଆସିକି ରହିଛୁ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ହବି ବାହାର କରୁଛନ୍ତି ହର୍ଲିକ୍ସ, କିଛି ଫଳ ବାହାର କରୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଘରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଗୁଡୁ ବୋ ହଁ ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଭଣଦା ତ ପ୍ରଣାମ କରିସାରିଲେ ଆମକୁ। ତା ସହିତ ଏଠି ତାଙ୍କର ଶାଶୁ ଶ୍ୱଶୁର, ମାନେ ନଣନ୍ଦଙ୍କର ଶାଶୁ ଶ୍ୱଶୁର ଇଏ। ଆଉ ଏଠି ଦେଖନ୍ତୁ, ନଣନ୍ଦ ଶୋଇଛନ୍ତି, ତ ଡିସଚାର୍ଜ ହେଇଛନ୍ତି, ଶୋଇଛନ୍ତି। ମୁଁ ଟିକେ ତାଙ୍କର ଏମିତି ଭିଡ଼ିଓ କରିନେଇଛି, ତାଙ୍କୁ କ୍ୟାମେରା ଆଗରେ ଆସିବାକୁ ଭଲ ନୁହଁ, ତ ଟିକେ ଏମିତି କରିଦେଇଛି, ଆପଣମାନେ ଖାଲି ଦେଖିବା ପାଇଁ ମୁଁ ଏଇଟା କରିନେଇଛି। ତ ଏଠି ଖାଇବା ବଢ଼ା ହେଇଯାଇଛି, ଆଉ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଆଜି ଖୁସି ଅଛି, କାରଣ ମୋ କୁନି ଲିସୁ ପାଖରେ ଆସିକି ପହଞ୍ଚି ଯାଇଛି। ତ ମୁଁ ତ ଆପଣମାନଙ୍କୁ ଆଗରୁ ସବୁବେଳେ କୁହେ କି ମୋର ଫ୍ୟାମିଲି ପୁରା ଭୁବନେଶ୍ୱରରେ ସମସ୍ତେ ଅଛନ୍ତି। ଯେହେତୁ ଗାଁରେ ମୋ ଶାଶୁ ଅଛନ୍ତି, ତା ସହିତ ମୋର ଏସ୍ସିଜିର କିଛି କାମ ରହୁଛି, ମୁଁ ସେଥିପାଇଁ ଗାଁରେ ରହୁଛି ଶାଶୁଙ୍କୁ ନେଇକି। ଆଉ ମୋ ପିଲାମାନେ ସମସ୍ତେ ବି ଭୁବନେଶ୍ୱରରେ ରହୁଛନ୍ତି। ତ ମୁଁ ଆସିକି ମୋ ଲିସୁ ପାଖରେ ପହଞ୍ଚି ଯାଇଛି, ମାନେ ଭଉଣୀ ଘରେ। ଆଉ ମୋ କୁନି ଲିସୁକୁ ଦେଖନ୍ତୁ, କେତେ ସାରା ଖୁସି ଅଛି ସେ ଘରକୁ ଆସିବା ପାଇଁ। ତ ତାକୁ ନେଇକି ମୁଁ ବର୍ତ୍ତମାନ ଘରକୁ ବାହାରିଛି। ତ ଇଭିନିଂରେ ତାଙ୍କ ଘରେ ପହଞ୍ଚିବି। ତାଙ୍କ ଘରେ ରାତିରେ ଖାଇବା ପିଇବା ସାରିକି ପୁଣି ମର୍ଣ୍ଣିଂରୁ ଆମେ ବାହାରି ଯାଇଛୁ ଘରକୁ। ତ ଆମକୁ ନେଇକି ଆସୁଛନ୍ତି ବରମୁଣ୍ଡା ଛାଡ଼ିବା ପାଇଁ। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ପଢ଼ିଲେ ମୁଁ ଆପଣଙ୍କ ଚ୍ୟାନେଲକୁ ନିହାତି ଯିବି, ଆପଣମାନଙ୍କୁ ବି ମୁଁ ସପୋର୍ଟ କରିବି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ହୃଦୟରୁ ବହୁତ ସାରା ଭଲ ପାଇବା ଏବଂ ଧନ୍ୟବାଦ। ତ ଆଜିର ଭିଡ଼ିଓଟି ସେମିତି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଆସିକି ବର୍ତ୍ତମାନ ବରମୁଣ୍ଡା ବସ୍ରେ ବସିଯାଇଛି, ହବି ଆମକୁ ଛାଡ଼ି ଦେଇକି ଯାଇଛନ୍ତି। ତ ବସ୍ରେ ବସିଲା ସମୟରେ ମୁଁ ଟିକେ ଏମିତି କରିନେଇଛି। ତା ସହିତ ଫ୍ରେଣ୍ଡସ୍।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖନ୍ତୁ, ମୋର ଏଇଠି ସ୍କିଲ୍ ସେଣ୍ଟରର ମାନେ ମ୍ୟାଡ଼ାମ୍ ଜଣେ ଆସିକି ଦେଖା ହେଇଛନ୍ତି। ମୁଁ ଭୁବନେଶ୍ୱରରୁ ଘରକୁ ଫେରିଲା ବେଳକୁ ସେ ମୋ ଘରଠିକି ଆସିଛନ୍ତି ମୋତେ ଦେଖା କରିବା ପାଇଁ। ତ ବହୁତ ସାରା ଖୁସିର ମୁହୂର୍ତ୍ତ ଗୋଟେ। ମ୍ୟାଡ଼ାମ୍ ମୋତେ ବହୁତ ହିଁ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତ ଦେଖା ହେଇଗଲା, ଯାହା ବି ହଉ ବହୁତ ସାରା ଖୁସି ଲାଗୁଛି। ତ ଏଇଠି ଭିଡ଼ିଓଟି ମୁଁ ରଖୁଛି, ପୁଣି ଦେଖା ହେବି ଅଲଗା ଏକ ଭିଡ଼ିଓରେ। ତ ସେଇ ଯାଏ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଧନ୍ୟବାଦ। Love you all, thank you so much. ଭିଡ଼ିଓଟି ଫୁଲ୍ ୱାଚ୍ ସହିତ ମତାମତ ଦିଅନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣମାନଙ୍କୁ ବି ସପୋର୍ଟ କରିବି। ଦୟାକରି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି। ତ ରହୁଛି, thank you so much. Madam ଏଇଠି କହୁଛନ୍ତି କି ମୋର ଚ୍ୟାନେଲକୁ ସପୋର୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ଏଠି ଭଏସ୍ ମ୍ୟୁଟ୍ କରିନେଇଛି, କାହିଁକିନା ବହୁତ ଜୋର ମାଇକ୍ର ଆୱାଜ ଆସୁଥିଲା, ତ ସେଥିପାଇଁ ମୁଁ ମ୍ୟୁଟ୍ କରିନେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଫୁଲ୍ ୱାଚ୍ ସହିତ ମୋତେ ମତାମତ ଦେବେ। ରହୁଛି, thank you so much, ନମସ୍କାର, ବାଏ ବାଏ।